ସାମ୍ବାଦିକମାନଙ୍କ ତରଫରୁ ଫାଣ୍ଡି ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ରାଉରକେଲା ରଘୁନାଥପାଲି ଥାନା ଅଧୀନସ୍ଥ ଜଲଦା ଫାଣ୍ଡିର ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ କୁମାର ଭୂଇଁଆଙ୍କ ବଦଳି ବ୍ରାହ୍ମଣୀ ତରଙ୍ଗ ଥାନା ଅଧୀନରେ ଥିବା କଲୁଙ୍ଗା ଶିଳ୍ପାଞ୍ଚଳ ଫାଣ୍ଡିକୁ ବଦଳି ହୋଇଯାଇଛି। ସେ ଜଣେ ମିଷ୍ଟଭାଷୀ, ମେଳାପୀ ଏବଂ ଜନପ୍ରିୟ ଫାଣ୍ଡି ଅଧିକାରୀ ଭାବେ ଅଞ୍ଚଳରେ ବେଶ୍ ପରିଚିତ। ଦୀର୍ଘ ଦେଢ଼ ବର୍ଷ ରହଣି କାଳ ଭିତରେ ସେ ସମସ୍ତଙ୍କୁ ଆପଣାର କରିନେଇଛନ୍ତି। ତାଙ୍କର ମିଠା ମିଠା କଥାରେ ଅନେକ ଅପରାଧୀମାନେ ପରିବର୍ତ୍ତନ ହୋଇ ମୁଖ୍ୟ ସ୍ରୋତକୁ ଫେରିଆସି ଜୀବିକା ନିର୍ବାହ କରିବା ସହ ପରିବାର ଚଳାଉଛନ୍ତି। ତାଙ୍କ ଏ ବଦଳି ପାଇଁ ଜଲଦା ଫାଣ୍ଡିର ସମସ୍ତ ପୋଲିସ କର୍ମଚାରୀ ତଥା ଅଞ୍ଚଳବାସୀମାନଙ୍କ ଆଖିରୁ ଲୁହ ଆସିବା ସହ ବିଦାୟ ଜଣାଇଛନ୍ତି। ସେ ସାମ୍ବାଦିକମାନଙ୍କ ସହିତ ଉତ୍ତମ ସମ୍ପର୍କ ଯୋଗୁଁ ସାମ୍ବାଦିକ ମହଲରେ ମଧ୍ୟ ବେଶ୍ ଆଦୃତ ଥିଲେ। ଏ ପରିପ୍ରେକ୍ଷୀରେ ରାଉରକେଲା ସାମ୍ବାଦିକ ତରଫରୁ ଅଧ୍ୟାପକ ବସନ୍ତ କୁମାର ଦାସ, ସାମ୍ବାଦିକ ଲବକିଶୋର ନାୟକ, ବିଜୟ ପ୍ରଧାନ, ରମେଶ ଚନ୍ଦ୍ର ବିଷୋୟୀ, ସନ୍ତୋଷ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ତାଙ୍କର ଉତ୍ତରୋତ୍ତର କାମନା ସହିତ ବଦଳିର ବିଦାୟକାଳୀନ ଶୁଭକାମନା ଜଣାଇଥିଲେ।